ଚାଲନ୍ତୁ ବିଶାଳ ଶିବ ମୂର୍ତ୍ତି ଦେଖିବା, ବିଶାଳ ବୃଷଭ ଦେଖିବା। ତଳେ ଏଠି ମାଙ୍କ ମନ୍ଦିର ଅଛି। ମନା କଲେ ସିଆଡ଼େ ଠାକୁରାଣୀ ଫଟୋ ଉଠେଇବାକୁ। ବୃଷଭ ଅର୍ଦ୍ଧନାରେଶ୍ୱର, ସରି ଅର୍ଦ୍ଧନାରେଶ୍ୱର। ଏଇଟା ହେଉଛି ବୃଷଭର ପାଦ, ମୁଣ୍ଡିଆ ମାରିଦା। ଏଇଟା ସିଂହ। ଆଉ ଇଏ ହେବ ଅର୍ଦ୍ଧନାରେଶ୍ୱର ପଛପଟ ଅଙ୍କର, ପଛପଟ। ଉପର ପଟକୁ ଯିବା।
ଫଟୋ वाला जी यार, फोटो मारो। 30 ଟଙ୍କା।
ଦେଖିପାରୁଥିବେ ବିଶାଳ ଅର୍ଦ୍ଧନାରେଶ୍ୱର
यहाँ से जाओ ना, वो आ जाएगा। यहाँ से जाओ तब भी आ जाएगा।
ପାର୍କଟେ ହେଇଛି ଛୋଟଟେ ଗାର୍ଡେନ ବିଶାଳ। ଅର୍ଦ୍ଧନାରେଶ୍ୱର ଗୋଟେ ଦୂରରୁ ଟିକେ ଭଲ ସର୍ଟଟେ ନେବା। ବହୁତ ସୁନ୍ଦର ପରିବେଶ, ବହୁତ ସିଷ୍ଟମାଟିକ୍ ଅଛି। ସବୁ ଲାଇନ୍ ଲେନ୍ଥରେ ସବୁ ହେଇଛି, ମାନେ କିଛି କୁଆଡ଼େ ଭୁଲ ଭାଲ ହେବନି। ବହୁତ ଗୋଟେ ଏଟା ପାହାଡ଼ଟେ, ପାହାଡ଼ ଉପରେ ମାଆଙ୍କର ମନ୍ଦିରଟା ଆସିଛି। ଆଉ ବିଶାଳ ଅର୍ଦ୍ଧନାରେଶ୍ୱର ମୂର୍ତ୍ତି। ଏସବୁ ଫଟୋ ସବୁ ଦୋକାନ ହେଇଛି ସବୁ। ଏସବୁ ଦୋକାନ ବି ଅଛି ନେବା କଥା। ହବ ତା ଉପରକୁ ଯିବା, ଆମେ ଆଉ ଉପରକୁ ଯିବା। ଆମେ ଆଜି ପୁରା ଲେଟ୍, 4ଟା ହେଲାଣି ନା, ସେଥିପାଇଁ ସବୁ ଫାଙ୍କାରେ ଦର୍ଶନ କଲୁ, ନହେଲେ ବହୁତ ଗହଳି ହୁଏ। ବିଶାଳ ବଜରଙ୍ଗବଲୀଙ୍କର ମୂର୍ତ୍ତି। ଓଡ଼ିଶା ଲୋକ ଭାଇ କିଛି ନାହିଁ ଏଠି, ସବୁ ହିନ୍ଦୀ କହୁଛନ୍ତି, ଓଡ଼ିଆ କେହି କହୁନାହାନ୍ତି। ଲୋକ ଛତିଶଗଡ଼ ଲୋକ ସବୁ।
कैमरामैन कहती कैमरा।
ବଜରଙ୍ଗବଲୀଙ୍କର ଗଦା, ଏଇଟା ଗଦା। ମହାନଦୀ ବହି ବହି ଯାଉଛି ଓଡ଼ିଶା। ଟଏଲେଟ୍ ସିଷ୍ଟମ ବି ଅଛି ଏଠି। ମନ୍ଦିରର ତଳକୁ ଯାଉଛୁ କାଢ଼ିବାକୁ। ଏପଟ ଗୁରା ଏପଟେ ବି ବହୁତ କାରୁକାର୍ଯ୍ୟ ହେଇଛି। ମହାଦେବ ଅଛନ୍ତି, ଏଠି ସବୁ ଋଷିମାନେ ଅଛନ୍ତି। ସାଇଡ୍ ଲକ୍ଷ୍ମୀ ନାରାୟଣ ଅଛନ୍ତି ଏଠି।
ଗଜବଧାର ଆର୍ଟଟା ଦିଆଯାଇଛି ଏଠି। ତଳକୁ ଦେଖିବା, ତଳକୁ ସମୁଦ୍ର ମନ୍ଥନ ଆର୍ଟଟା ଦିଆହେଇଛି। ଏଠି ସମୁଦ୍ର ମନ୍ଥନ ଆର୍ଟଟା ଦିଆହେଇଛି। ଭଗବାନ ଶିବଙ୍କର ଅଛି ଗୋଟେ ମୂର୍ତ୍ତି ଅଛି ଏଠି। ବହୁତ ବଢ଼ିଆ ଲାଗୁଛି। ଏଠି ସବୁ ଝରଣା ସବୁ ପଡ଼ିଛି। ମନ ଭରିଯିବ। ମା ଚନ୍ଦ୍ରହାସିନୀ